ଏଠି ନାମ ଚାଲିଛି ଆମର, ସେ ଦାସିଆ ପୀଠରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି କରିବା ପାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ସେ ଗଛ, ବଉଳ ଗଛ, ଦେଖନ୍ତୁ, ଭଲସେ ଦେଖନ୍ତୁ, ପୂଜା ଚାଲିଛି। ସେ ବଉଳ ଗଛର କାଠକୁ କେମିତି କାଠ କହିବା ତ ଦାରୁ। ତେଣୁକରି ସେନାପଟା ଦାରୁ ମହୋତ୍ସବ ଆଜି ସେ ଜଗନ୍ନାଥଙ୍କ ପଣ୍ଡାଙ୍କ ବାଇରେ ହେଇଛି। ସେ ବି ଜଣେ ଭକ୍ତ ଦାସିଆ, ଆମର ଯେଉଁ ଭକ୍ତ ଦାସିଆ ପୀଠ ବାଲିଗାଁ, ସେ ତୁଳସୀ ବଗିଚାର ଜଣେ ଭକ୍ତ, ବଡ଼ ଭକ୍ତ।
ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ।
ସେ ସୌଭାଗ୍ୟ କାର ଥାଏ, ଯାହା ହଉ ବଉଳ ଗଛର ମାନେ କାଠ ତ କୁହାଯିବନି, ଦାରୁ କୁହାଯିବ। ଯେହେତୁ ଆମର ଜଗନ୍ନାଥଙ୍କ ପଛପଟେ ଯେଉଁ ଲାଗୁଛି ପଟା, ତାକୁ କୁହାଯାଏ ସେନାପଟା। ସେ ସେନାପଟାକୁ ଆମେ ଦାରୁ ବୋଲି କହିବା ଆମେ, କାହିଁକିନା ଜଗନ୍ନାଥଙ୍କ ସେବାରେ ସେ ନିୟୋଜିତ ଅଛନ୍ତି। ତେଣୁକରି ପୁରୀରୁ ଧାଇଁ ଆସିଛନ୍ତି ବାବାମାନେ, ଆଜି କଟାଯିବ ସେ ଦାରୁ। ଯେହେତୁ ଟିକେ ବିଳମ୍ବ ହେଇଗଲା, ଯେହେତୁ ରଥ କାଠ ନିର୍ମାଣ ପାଇଁ ଟିକେ କାଠର ଅଭାବ ହେଲା, ସେଥିପାଇଁ ଟିକେ ବିଳମ୍ବରେ ଗଛ କାଠ ମିଳିଲା ଆମର। ଇଏ ସେ ବାବୁ ଦେଖନ୍ତୁ, ଆମର ଅଣ୍ଟାରେ ଭିଡ଼ିଛନ୍ତି ଆମର ଶ୍ରୀ ଜଗନ୍ନାଥ ପଣ୍ଡା ମହୋଦୟ। ସଂଯୋଗ ଦେଖନ୍ତୁ, ତାଙ୍କ ନାଁ ବି ଜଗନ୍ନାଥ ପଣ୍ଡା, ସେ ବି ଜଗନ୍ନାଥଙ୍କ ସେବାରେ।
ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ।
ତା ପରବର୍ତ୍ତୀ ଭିଡ଼ିଓ ମୁଁ ଯେତେବେଳେ ଛେଦନ କରାଯିବ ସେତେବେଳେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଗୋଟେ କପଡ଼ା ଖୋଲାଗଲା ଆମର। ତାର ଯେଉଁ ବିଧିବିଧାନ ଅଛି ବଉଳ ଗଛକୁ କଟାଯିବା ପୂର୍ବରୁ ସେଇଟା କରାଯାଉଛି, ତାପରେ ଆମର ସବୁ ଛେଦନ କରାଯିବ। ମୋର ବଡ଼ ସୌଭାଗ୍ୟ ଯେ ମୋତେ ସୁଯୋଗ ମିଳିଛି ଯେ ଆସିକି ଟିକେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ମିଳିବ କି ନାହିଁ ମୁଁ ଜାଣିନି। ନବକଳେବର ଦେଖିଥିଲି ତାର ଛେଦନ, ତ ଆଉ କେତେବେଳେ ନବକଳେବର ହେବ, ଯୋଡ଼ା ଆଷାଢ଼ ପଡ଼ିବ, ସେତେବେଳେ ଭଗବାନଙ୍କର ଆୟୁଷ ଆମର କେତେ ଅଛି ଆମେ ତ ଜାଣିନୁ। ତ ଯାହା ହଉ, ବଉଳ କାଠ ଏଠି ଆଜି ଗଛ ଚିହ୍ନଟ କରାଯାଏ ଜଗନ୍ନାଥଙ୍କ ସେନାପଟା ପାଇଁ, ତାଠୁ ବଡ଼ ଖୁସି ଖବର କ'ଣ ହେଇପାରେ?
ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ।
ଜାଣିଥିବେ, ରାମବାବୁ ଜାଣିଥିବେ ଯେ ଜଗନ୍ନାଥଙ୍କ ସେବାରେ ଅଛନ୍ତି ତୁଳସୀ ପ୍ରତ୍ୟହ ସକାଳ ସନ୍ଧ୍ୟା ସମୟରେ, ପ୍ରଭାତ ଏବଂ ସନ୍ଧ୍ୟା କାଳରେ ସେ ତୁଳସୀ ନେଇକି ଯାଆନ୍ତି, ନିଜେ ସଂଗ୍ରହ କରିଥିବା ନିଜ ବାଇରୁ ଏବଂ ଭକ୍ତ ଦାସିଆ ପୀଠରେ ଥିବା ତୁଳସୀ ବଗିଚାରୁ ମଧ୍ୟ ନେଇକି ଯାଆନ୍ତି। କେବେ ଦର୍ଶନ ପାଇନି, ଆଜି ତାଙ୍କୁ ଦେଖୁଛି, ମୋ ପାଖରୁ ଦେଖୁଛି। କାହିଁକିନା ସେଇଭଳି ଲୋକଙ୍କୁ ଦର୍ଶନ କରିବା ଏତେ ଭାଗ୍ୟରେ ନଥାଏ। ତ ସମୟ ଜଗନ୍ନାଥଙ୍କର ଭକ୍ତି ଭାବ ଥିଲେ ନିହାତି ଭାବରେ ସମୟ ତୁମକୁ ପହଞ୍ଚାଇ ପାରିବ ସେମାନଙ୍କ ନିକଟରେ, ଯାହା ଆଜି ମୋର ସୌଭାଗ୍ୟ ମିଳିଛି ମୋତେ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଯେଉଁ ନାଲି କପଡ଼ା ବନ୍ଧାଯାଇଛି, ସିଏ ହେଉଛି ବଉଳ ଗଛ, ପୁରା ସିଧାରେ ହେଇଛି। କାହିଁକିନା ତାଙ୍କର ସେବା ଏତେ ନିର୍ମଳ, ଏତେ ଶୁଦ୍ଧ ଥିଲା, ସେଥିପାଇଁ ତ ତାଙ୍କ ବାଇରେ ମାନେ ପ୍ରଭୁଙ୍କ ସେବାରେ ଲାଗୁଥିବା ଗଛ ହେଇଛି। ତାଠୁ ବଡ଼ ସୌଭାଗ୍ୟ କଥା କ'ଣ ହେଇପାରେ ଆଜ୍ଞା? ଆମେ ଏତେ ଜନ୍ମ, ମାନେ ଆମ ଜନ୍ମ କେତେ ଜନ୍ମ ଆମେ ଜାଣିନେ, କିନ୍ତୁ ଆମ ଭାଗ୍ୟରେ ଅଛି କି ନାହିଁ ଜଗନ୍ନାଥଙ୍କ ସେବା କରିବା ସେଇଟା ଆମେ ବି ଜାଣିନୁ। ଏଇ ସେ ଗଛ ବଉଳ।
ଏଇ ଆଗଟା ହେଲା ଆମ୍ବ ଗଛ, ଚମ୍ପା ଗଛ, ଆମ୍ବ ଗଛ। ତା ପାଖରେ ଯେଉଁ ନାଲି କପଡ଼ା ବନ୍ଧା ଯାଇଛି, ସେଇଟା ହେଲା ବଉଳ ଗଛ। ଦେଖନ୍ତୁ, ଆଉ ଜଣେ ତୁଳସୀ ବଗିଚାରେ ସେଠି ସାଗର ମଉସା ବସି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପୂଜାବିଧି ଚାଲିଛି। ପୂଜାବିଧି ପରେ ଗଛ କଟାଯିବ।
ଓମ୍
ବଡ଼ କଥା, ଏଥିରେ ଫଳ ହେଇନଥିଲା ଜମାରୁ, ନହେଲେ ଫଳ ହେଇଥିଲେ ଅଣ୍ଟା ହେଇଯାଇଥାନ୍ତା। ପର୍ଯ୍ୟାୟରେ ଏଇ ଯେଉଁ କଟା ଯାଉଛି, ଆ ତଳକୁ ଯେଉଁ ଭାଗ ରହିବ, ସେ ଭାଗଟା କେବଳ ଜଗନ୍ନାଥଙ୍କ କାମରେ ଲାଗିବ। ଦେଖନ୍ତୁ କେମିତି କେତେ ଡେଞ୍ଜର ଭାବରେ ଛିଡ଼ା ହେଇ କରୁଛନ୍ତି। ତାଙ୍କର ଅଭ୍ୟାସ ଅଛି। ଭଗବାନଙ୍କ କୃପା, ଭଗବାନଙ୍କ ଆଶୀର୍ବାଦ ନହେଲେ ଏସବୁ କାମ ଅସମ୍ଭବ, ସମ୍ଭବ ନୁହେଁ ଜମାରୁ। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି। ଆଉ ଇଏ ଯେଉଁ ରହିଲା ବଡ଼ କାଙ୍କଡ଼, ଏଇଟା ହିଁ ଲାଗିବ ସେନାପଟା ପାଇଁ।